ନମସ୍କାର ଦୋସ୍ତ, ମୁଁ ନିତ୍ୟାନନ୍ଦ ପ୍ରଧାନ। ଆମର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆସନ ବାନ୍ଧିବା ମନ୍ତ୍ର। ଆସନ ବାନ୍ଧିବା ମନ୍ତ୍ର କ'ଣ? ଆପଣ ଯେକୌଣସି ହବନ, ତର୍ପଣ, ମାର୍ଜନ ବା ଜପ କରୁଛନ୍ତି, ସାଧନା କରୁଛନ୍ତି, ଯେକୌଣସି ବି କ୍ରିୟା କରୁଛନ୍ତି, ତାନ୍ତ୍ରିକ ମତ ହଉ ବା ବୈଦିକ ମତରେ ଆସନ ବାନ୍ଧିବା ହେଉଛି ଅନିବାର୍ଯ୍ୟ। ଆପଣ ଯଦି ଆସନ ନ ବାନ୍ଧନ୍ତି, ଧରତୀ ମାତା ଯେଉଁ ଅଛି, ଆପଣଙ୍କର ଯେଉଁ ସିଦ୍ଧି ସବୁ ସେ ଖାଇଯିବେ। ସେଇଥିପାଇଁ ତାର ବହୁତ କିଛି କାରଣ ଅଛି। ଆମର ସ୍ଥାନ ଦେବତା ଅଛନ୍ତି, ଯେଉଁ ଜାଗାରେ ଆପଣ କିଛି କରୁଛନ୍ତି, ଆପଣଙ୍କୁ ଆସନ ବାନ୍ଧିବା ଅନିବାର୍ଯ୍ୟ। ଆସନ ବାନ୍ଧିଲେ କ'ଣ ହବ ନା, ଆପଣଙ୍କର ଯେଉଁ ମେହନତ, ଆପଣଙ୍କୁ ଯେଉଁ ଫଳ ମିଳିବା କଥା, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହିଁ ମିଳିବ। ସେଇଥିପାଇଁ ଆସନ ବାନ୍ଧିବା ନିହାତି ଦରକାର। ମନ୍ତ୍ର ସ୍ୱୟଂ ସିଦ୍ଧ। ଆଜି ଆପଣଙ୍କ ପାଇଁ ଏଇ ଯେଉଁ ମନ୍ତ୍ର ନେଇ ଆସିଛି, ଇଏ ହେଉଛି ବଙ୍ଗାଳୀ ମନ୍ତ୍ର। ଏଥିରେ ଆପଣ ଆସନ ବାନ୍ଧି ପାରିବେ। ଆ ପରେ ଆପଣଙ୍କୁ ଆସନ ଖୋଲିବା ମନ୍ତ୍ର ବି ଦେବି। ଆପଣ ଯେଉଁଭଳି ଆସନ ବାନ୍ଧୁଛନ୍ତି, ଆପଣ ଆସନ ଖୋଲିବା ବି ନିହାତି ଦରକାର। କ'ଣ ପାଇଁ ବାନ୍ଧିଲା ପରେ ଖୋଲାଯାଏ? ଆର ବିଧି କ'ଣ? ଆପଣ ହାତରେ ଗଙ୍ଗା ଜଳ ନେବେ। ଯଦି ଗଙ୍ଗା ଜଳ ନାହିଁ, ତାହେଲେ ସାଧା ପାଣି ବି ନେଇପାରିବେ। ସେ ପାଣିରେ ତିନି ଥର ଅଭିମନ୍ତ୍ରିତ କରି ଆସନ ଉପରେ ଛିଡ଼କ ମାରିବେ, ଛିଞ୍ଚି ଦେବେ, ବାସ୍ ବସିବେ ଆପଣ, ଆପଣଙ୍କର କାମ କରିବେ। ଇଏ ହେଉଛି ଆସନ ବାନ୍ଧିବା ମନ୍ତ୍ର। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ହର ହର ମହାଦେବ।